ଆଜି ଆମେ ପ୍ରାକ୍ଟିସ କରିବା। ପ୍ରାକ୍ଟିସ ହେଉଛି ଇଂଲିଶ ଶିଖିବାର ମୂଳ ମନ୍ତ୍ର। ଯେତେ ଆମେ ପ୍ରାକ୍ଟିସ କରିବା, ସେତେ ଆମେ ଶିଖିବା। ଓକେ, ମୁଁ ଚାହେଁ ତୁମେ ଇଂରାଜୀ କୁହ। I want you to speak English. ମୁଁ ଚାହେଁ ତୁମେ ଇଂରାଜୀ କୁହ। I want you to speak English. ମୁଁ ଚାହେଁ ତୁମେ ଇଂରାଜୀ କୁହ। ମୁଁ ଚାହେଁ ତୁମେ ଇଂରାଜୀ ଶିଖ। I want you to learn English. ଇଂରାଜୀ କୁହ। Speak English. ଖାଲି ଇଂରାଜୀ କୁହ ହେଲେ କଣ ହବ ନା speak English. Speak English. ମୁଁ ଇଂରାଜୀ କହିପାରିବି। I can speak English. ମୁଁ ଇଂରାଜୀ ଶିଖିପାରିବି। I can learn English. ଯେତେବେଳେ ଆମେ କୌଣସି ଜିନିଷ କରିପାରିବା, ସେଇ କ୍ଷେତ୍ରରେ ଆମେ କ୍ୟାନ୍ ବସେଇବା। ମୁଁ ଏହି କାମ କରିପାରିବି। ମୁଁ ଏହି କାମ କରିପାରିବି। I can do this work. ମୁଁ ଏହି କାମ କରିପାରିବି। I can do this work. ମୁଁ ସେଠାକୁ ଯାଇପାରିବି। I can go there. ତୁମେ ସେଠାକୁ ଯିବା ଉଚିତ। You should go there. ଯେତେବେଳେ ଉଚିତ ଆସିବ, ସେତେବେଳେ ଲାଗିବ should. ତୁମେ ସେଠାକୁ ଯିବା ଉଚିତ। You should go there. ତୁମେ ସେଠାକୁ ଯିବା ଉଚିତ। ତୁମେ ଇଂରାଜୀ ଶିଖିବା ଉଚିତ। You should learn English. ସେ ମୋ ଭାଇ ଅଟେ। He is my brother. ସେ ମୋ ସାଙ୍ଗ ଅଟେ। He is my friend. ମୁଁ ମୋ ସାଙ୍ଗ ସହିତ ଅଛି। I am with my friend. ମୁଁ ମୋ ସାଙ୍ଗ ସହିତ ଅଛି। I am with my friend. ମୁଁ ମୋ ସାଙ୍ଗ ସହିତ ଅଛି। ମୁଁ ଇଂରାଜୀ ଶିଖିବା ପାଇଁ ଚାହୁଁଛି। I want to learn English. ଇଂରାଜୀ କୁହ। Speak English. ଭାବ। Think. କହିବା ପାଇଁ ଚେଷ୍ଟା କର। Try to speak. ଯେତେବେଳେ ଚେଷ୍ଟା କର, କହିବା ପାଇଁ ଚେଷ୍ଟା କର। Try to speak. ଲେଖିବା ପାଇଁ ଚେଷ୍ଟା କର। Try to write. ପଢ। Read. ସେଠାକୁ ଯାଅ। Go there. ସେ ମୋ ଭାଇ ଅଟେ। He is my brother. ସେ ମୋ ସାଙ୍ଗ ଅଟେ। He is my friend. ମୋ ବାପା ଜଣେ ଡକ୍ଟର ଅଟନ୍ତି। My father is a doctor. ମୋର ଦୁଇ ଜଣ ଭାଇ ଅଛନ୍ତି। I have two brothers. ଯେତେବେଳେ ମୋର ଦୁଇ ଜଣ ଭାଇ ଅଛନ୍ତି, I have two brothers. I have two brothers. ତାର ଯୋଉ ଦୁଇ ଜଣ ଭାଇ ଅଛନ୍ତି, He has two brothers. ବା ତାର ଜଣେ ଭାଇ ଅଛନ୍ତି। He has a brother.